ସୀମାଞ୍ଚଳ 21 ଘଣ୍ଟାର ଗୋଟିଏ ବଡ଼ ଅପରେସନ୍, ମାରାଥନ୍ ଅପରେସନ୍ ଅଗ୍ନିଶମ ବିଭାଗ ପକ୍ଷରୁ କରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ଆଉ କେତେ ପ୍ରତିଶତ ବାକି ରହିଲା ନିଆଁକୁ ଆୟତ୍ତ କରିବା ପାଇଁ? ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେଉଁ ଭିତରେ ଯେଉଁ ଜିନିଷ ଗୁଡ଼ିକ ଥିଲା, ଦୋକାନର ବିଭିନ୍ନ ଜିନିଷପତ୍ର ଥିଲା, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି କି?
ଜ୍ୟୋତିପ୍ରକାଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୋଟେ 21 ଘଣ୍ଟାର ଅପରେସନ୍ ରହିଛି। ଗତକାଲି ରାତ୍ର 8ଟା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ନାହିଁ, ଯାହା ବର୍ତ୍ତମାନ ସମୟରେ ଯାହା ତାଜା ଅପଡେଟ୍ ରହୁଛି। ଏବଂ ଅଗ୍ନିଶମ ବିଭାଗର ଡିଜିଙ୍କର କହିବା କଥା ହେଲା, 90% ଅପରେସନ୍ ସରିଛି ଏବଂ ସେମାନେ ସକ୍ସେସ୍ ହେଇଛନ୍ତି ବୋଲି ଯାହା କୁହାଯାଉଛି। କିନ୍ତୁ ଆମେ ଯାହା ଜ୍ୟୋତିପ୍ରକାଶ ଦେଖୁଛେ, ଇଏ ଆଗପଟର ଦୃଶ୍ୟ ଆମେ ଯାହା ଦେଖୁଛେ ଏବଂ ପଛପଟର ଦୃଶ୍ୟ ମଧ୍ୟ ଆମେ ଦେଖୁଥିଲେ ଏବଂ ଉଭୟ ଦୃଶ୍ୟ ଦେଖୁଥିଲେ, ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇ ନାହିଁ ଏବଂ ଯାହାଫଳରେ କି ଏଇ ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କ ପାଇଁ ଗୋଟେ ସମସ୍ୟା ସୃଷ୍ଟି ହେଉଛି ଭିତରକୁ ଯିବା ପାଇଁ। କାହିଁକିନା ଦେଖନ୍ତୁ, ଯେହେତୁ ଇଏ ଗ୍ରାଉଣ୍ଡ ଫ୍ଲୋର୍ ଏବଂ ତା'ର ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍, ଇଏ ଯେଉଁ ଫ୍ଲୋର୍ ଦୁଇଟି ଫ୍ଲୋର୍ ରହିଛି, ସେଠି ନିଆଁ ଅଦ୍ୟାବଧି ରହିଛି ଏବଂ ଯାହାକୁ ନେଇକି ଯେତେବେଳେ ଅଗ୍ନିଶମ ବିଭାଗର କର୍ମଚାରୀଟିଏ ଯାଉଛି ତା ଭିତରକୁ, ତାହା ସମ୍ଭବ ହୋଇପାରୁନାହିଁ। ଅନ୍ୟପଟେ କିଛି କିଛି ଦୋକାନର ଯେଉଁ ଜିନିଷକୁ ଖାଲି କରାଯାଉଛି, ଅର୍ଥାତ୍ କହିବା ପ୍ରଥମ ତ ପ୍ରାୟୋରିଟି ବେସିସ୍ରେ ଦିଆଯାଇଥିଲା, ଯେଉଁ ପର୍ଯ୍ୟଟକମାନେ ଥିଲେ ନାସିକର, ସେମାନଙ୍କର ଯେଉଁ ଜିନିଷପତ୍ର ଯେଉଁ ଗେଷ୍ଟ ହାଉସ୍ରେ ଥିଲା, ସେଇ ଜିନିଷପତ୍ରକୁ ଖାଲି କରି ସେମାନଙ୍କୁ ହସ୍ତାନ୍ତର କରାଗଲା ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଗୋଟେ ପରେ ଗୋଟେ ଦୋକାନକୁ ସଟରକୁ କଟାଯାଉଛି କଟର ମେସିନ୍ ଦ୍ୱାରା, ସେଇ ଜିନିଷ କିଛି କିଛି ବାହାରୁଛି, ଯେଉଁଗୁଡ଼ିକ ଯାହା ବଞ୍ଚି ରହିଛି ସେଗୁଡ଼ିକ ବାହାର କରାଯାଉଛି ବାହାରକୁ, ସେ ଦୃଶ୍ୟ ମଧ୍ୟ ଆମେ ଦେଖାଉଛେ। ଅନ୍ୟପଟେ ଯାହା ରହିଛି ଯେଉଁ ବିଶେଷ ଭାବେ, କାହିଁକି ନା ଯେହେତୁ ଗତକାଲି ରାତ୍ରି 8ଟା ଠାରୁ ଯେଉଁ ଅପରେସନ୍ ଜାରି ରହିଛି, ତାରି ଭିତରେ ଆଜି ଅଦ୍ୟାବଧି ଏବେ ଯଦି ଦେଖିବା କିଛି ମାତ୍ରାରେ କମିଛି ଏବଂ ନିଆଁ ଆୟତ୍ତ କରାଯାଇଛି, ଯାହାକି ଡିଜିଙ୍କର କହିବା କଥା ହେଲା 90% କମ୍ ରହିଛି, କିନ୍ତୁ ଆଜି ଆଉ ହୁଏତ ଘଣ୍ଟେ 2 ଘଣ୍ଟା ପରେ ସେ ସମସ୍ତ ନିୟନ୍ତ୍ରଣକୁ ଆସିବ ବୋଲି କୁହାଯାଉଛି। ଏବଂ ଏହାକୁ ଦେଖିବା, ଯେଉଁ ଆଖପାଖ ପାଖରେ ଯେଉଁ ରହିଛି ସନଗେଟ୍ ଗୋଟେ ହୋଟେଲ ରହିଛି, ସିଏ ମଧ୍ୟ ଏବେ କ୍ରାକ୍ ଦେବା ଆରମ୍ଭ କଲାଣି, କାହିଁକିନା ଇଏ ଯେଉଁ ତାତି ରହିଛି, ସେ ତାତିରେ ମଧ୍ୟ କ୍ରାକ୍ ଦେବା ଆରମ୍ଭ କଲାଣି ସେ ବିଲ୍ଡିଂ, ଯାହାକୁ ନେଇକି ଏ ଆଖପାଖ ଲୋକ ମଧ୍ୟ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ଯାହାକି ଯେଉଁ ନ୍ୟାସନାଲ୍ ଫାୟାର ସର୍ଭିସର ଦୁଇଟି ୟୁନିଟ୍ ମଧ୍ୟ ମହାରାଷ୍ଟ୍ର ପୁନେରୁ ଆସି ସେମାନେ ମଧ୍ୟ ପହଞ୍ଚି ସାରିଲେଣି। ଓଡ୍ରାଫର ଦୁଇଟି ଟିମ୍ ଅଛନ୍ତି, ମହଜୁଦ ଅଛନ୍ତି ଏବଂ ଯେଉଁ ଅଗ୍ନିଶମ ବିଭାଗର 12ଟି ଟିମ୍ ମହଜୁଦ ଅଛନ୍ତି। ସମସ୍ତେ ଲାଗିଛନ୍ତି, କାର୍ଯ୍ୟରେ ଲାଗିଛନ୍ତି, କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ ତାପରେ ସମସ୍ତଙ୍କ ରହିଛି ଏବଂ ବିଭିନ୍ନ ଜ୍ଞାନ କୌଶଳ ଆପଣାଉଛନ୍ତି ଅଗ୍ନିଶମ ବିଭାଗ ପକ୍ଷରୁ, ଯେଭଳି ଭାବରେ ଆମେ କହୁଥିଲେ ଯେଉଁ କଟର ମେସିନ୍ ଏବଂ ଏଭଳି ଭାବରେ ଏବଂ କିଛି ଅକ୍ସିଜେନ ନେଇକି ଆଉ କିଛି
କିନ୍ତୁ ଏସବୁ ଭିତରେ ସୀମାଞ୍ଚଳ ଗୋଟିଏ ପୁରୀକୁ ଗୋଟିଏ ହେରିଟେଜ ସହର କରିବା ପାଇଁ ସରକାର ପକ୍ଷରୁ ମଧ୍ୟ ଉଦ୍ୟମ ଜାରି ରହିଛି। କିନ୍ତୁ ଏସବୁ ଭିତରେ ମନ୍ଦିର ପାଖ ହେଉଛି ମାର୍କେଟ କମ୍ପ୍ଲେକ୍ସ, ସେଠି ପ୍ରକୃତରେ ଏଇ ଯେଉଁ ଅଗ୍ନି ନିର୍ବାପକ ରହିଛି ନିୟମ, ସେଠି ପାଳନ ହେଇଥିଲା କି ନାହିଁ?
ନିହାତି ଜ୍ୟୋତିପ୍ରକାଶ, ସିଏ ଗୋଟେ ବଡ଼ ଫ୍ୟାକ୍ଟର ରହୁଛି ଯେ ଶ୍ରୀମନ୍ଦିର ପାଖରେ ଏବଂ ଦୁଇ ସାଇଡ଼୍ରେ ଆମେ ଦେଖିବା ଅନେକ ମାର୍କେଟ କମ୍ପ୍ଲେକ୍ସ ରହୁଛି ଏବଂ ମାର୍କେଟ କମ୍ପ୍ଲେକ୍ସ ସେଇଠି କୌଣସି ଯେଉଁ ଫାୟାର ସେଫ୍ଟିର ନଥିଲା ଆମେ ଯାହା ଦେଖୁଛେ। ଏବଂ ମୋ ସହିତ ବରିଷ୍ଠ ସେବାୟତ ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଦେଖୁଛନ୍ତି, ଫାୟାର ସେଫ୍ଟି କେତେ ମାତ୍ରାରେ ଥିବାର ଅନୁମାନ କରୁଛନ୍ତି, ଯେହେତୁ ଇଏ ସବୁଠାରୁ ପୁରୀର ଗୋଟେ ପୁରୁଣା ମାର୍କେଟ କମ୍ପ୍ଲେକ୍ସ, ୟାର ମଧ୍ୟ ଫାୟାର ସେଫ୍ଟି ନଥିବ?
ରଥଯାତ୍ରାରେ ଆମର ୟାର ଇଏ ହୁଏ, ଆମକୁ ସୁଯୋଗ ମିଳେ ମାନେ କହିବାକୁ। ପ୍ରତ୍ୟେକ ବର୍ଷ ମୁଁ 5 ବର୍ଷ ହେଲା ଆପଣମାନଙ୍କ ମିଡ଼ିଆ ସାମ୍ନାରେ ମାନେ ହେଉଛି କହୁଛି, ପିକାରଟି ଯେଉଁ ପ୍ଲାନ୍ ଦେଉଛି ତାକୁ ସମସ୍ତ ଦିଗକୁ ଗତି କରିକି ତାକୁ ଦେଖିକି କ'ଣ ଇଏ ଦିଅ। ବିନା ପ୍ଲାନ୍ରେ ଯେଉଁ କ'ଣ ଦିଆହେଉଛି ନା, ଏଠି ଆପଣଙ୍କର ନା ଇଏ ଅଛି, କ'ଣ ପାର୍କିଂ ପ୍ଲେସ୍ ଅଛି, କୌଣସି ପ୍ରକାର ଚେକ୍ ଚାକ୍ ହେଉନି। ତାକୁ ପ୍ଲାନ୍ କ'ଣ ଇଏ ହେଉଛି, ତାର ଅବସ୍ଥା ଏଇଆ ବର୍ତ୍ତମାନ ଏଇନେ ଗୋଟେ ହେଲା।
ବଡ଼ଦାଣ୍ଡରେ ଏଭଳି ଅନେକ ବାହାରିବ ନା?
ଆହୁରି ଅନେକ ମାନେ କମସେ କମ 100ଟା ବାହାରିବ ଆଜି।
ପ୍ରଶାସନ ଏଠୁ ଚେତିବାର ଆବଶ୍ୟକତା।
ନିଶ୍ଚିତ ଚେତି, ତାଙ୍କୁ ଚେତି ଦିଆଯାଉଛି। 5 ବର୍ଷ ହେଲା ରଥ ମିଟିଂରେ କହି କହି ଆମେ ମାନେ କ'ଣ ଥକି ଗଲୁଣି। ପ୍ରଶାସନ ଏଇଠି ଯଦି କ'ଣ ଇଏ
ଗୁରୁତ୍ୱ ଦେଉନାହାନ୍ତି ପ୍ରଶାସନ, ଯାହାଫଳରେ ଏଭଳି ଅଘଟଣ।
ନିଶ୍ଚିତ।
ଫାୟାର ସେଫ୍ଟି ଥାନ୍ତା ହୁଏତ ଏତେ ବଡ଼ ଅଘଟଣ।
ନିଶ୍ଚିତ ଗୁରୁତର ମୋଟେ କ'ଣ ଯାଉନି, ଦିଆଯାଉନି। ମୁଖ୍ୟତଃ ଆଗର ପାର୍କିଂ ଇଏ ନାହିଁ, ପ୍ଲେସ୍ ନାହିଁ, ଆଉ କୌଣସି ପ୍ରକାର ଫାୟାର ସିଷ୍ଟମ ନାହିଁ, କୌଣସି ସିଷ୍ଟମ ଏଠି ନାହିଁ।
ଜ୍ୟୋତିପ୍ରକାଶ ଯାହା ବରିଷ୍ଠ ସେବାୟତ କହିବା କଥା, ଏଭଳି ଅନେକ ହୋଟେଲ ରହିଛି ଯାହାର କି ଫାୟାର ସେଫ୍ଟି ନାହିଁ, ପିକେଡିଏର ଏନ୍ଓସି ନାହିଁ, ଯାହାଫଳରେ କି ଦେଖନ୍ତୁ ଇଏ ଯେଉଁ ଅଘଟଣ କାଲି ରାତି 8ଟାରେ ଘଟିଛି, ହୁଏତ ଯଦି ପିକେଡିଏର ଆପ୍ରୁଭ୍ ଥାନ୍ତା, ତାର ଯାହା ଗାଇଡ଼ଲାଇନ୍ ରହିଛି ଏବଂ ଯାହା ତାର କ୍ରାଇଟେରିଆ ରହିଛି, ସେ ଯଦି କ୍ରାଇଟେରିଆ ବେସିସ୍ରେ ଯଦି ବିଲ୍ଡିଂଟି ହୋଇଥାନ୍ତା, ହୁଏତ ଫାୟାର ସେଫ୍ଟି ଏବଂ ଯେଉଁ ଅଗ୍ନିଶମ ବିଭାଗ, ଯେଉଁ ଅଗ୍ନିଶମ କର୍ମଚାରୀଙ୍କ ପାଇଁ ସହଜ ହୋଇଥାନ୍ତା ନିଆଁ ଲିଭେଇବା ପାଇଁ। ଯାହାଫଳରେ କି ବର୍ତ୍ତମାନ ସୁଦ୍ଧା ମଧ୍ୟ 21 ଘଣ୍ଟାର ଅଧିକ ବିତିଗଲାଣି, ନିଆଁକୁ ଆୟତ୍ତ କରିପାରୁନାହାନ୍ତି। କାହିଁକିନା ଯେହେତୁ ଏହାର ଏକ୍ଜିଟ୍ ପଏଣ୍ଟ ନାହିଁ, କେବଳ ଗୋଟାଏ ପଏଣ୍ଟ ରହିଛି ଏଣ୍ଟ୍ରି, ଯେଉଁପଟେ ପ୍ରବେଶ କରିବ ସେପଟେ ପ୍ରସ୍ଥାନ ରହିଛି, ଯାହାଫଳରେ କି ଗୋଟେ ଚ୍ୟାଲେଞ୍ଜିଂ ରହିଛି ଏବଂ ପ୍ରୋବ୍ଲେମ୍ ମଧ୍ୟ ଫେସ୍ କରୁଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀମାନେ। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ଯେ ବଡ଼ କଥା, ଅନେକ ଦିଗ ଗୁଡ଼ିକ ସାମ୍ନାକୁ ଆସୁଛି। ଏଠି ନିୟମ ନୀତି ପାଳନ କରାଯାଉଥିଲା କି ନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ପ୍ରାଥମିକତା କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଅପଡେଟ୍ ପାଇଁ।